ଆସନ୍ତା ଅକ୍ଟୋବର ପହିଲାରୁ ଆରମ୍ଭ ହେବ ଭୁବନେଶ୍ବର ବିମାନବନ୍ଦର ରନୱେ ରି-କାର୍ପେଟିଂ ବା ମରାମତି କାମ। ବର୍ଷା କମ୍ ହେଲେ ବିନା ଗୁଳୁଗୁଳିରେ ଏହି କାମ କରାଯାଏ। ତେବେ ଏହା 3 ମାସରେ ସାରିବାକୁ ଲକ୍ଷ୍ୟ ରହିଛି। ଏହି ସମୟରେ ରାତିରେ 8 ଘଣ୍ଟା ବନ୍ଦ ରହିବ ବିମାନସେବା। କ୍ୟାଟ୍ 2 ଲାଇଟ୍ର ଫିଟିଂ ବି ଏହି ସମୟରେ ରନୱେରେ ଲଗାଯିବ। ରନୱେ ରିକାର୍ପେଟିଂ ପାଇଁ 72 କୋଟି ଏବଂ କ୍ୟାଟ୍ 2 ଲାଇଟ୍ ପାଇଁ 19 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଏହି ସମୟରେ ରାତି 10ରୁ ସକାଳ 6 କିମ୍ବା ରାତି 11ରୁ ସକାଳ 7 ଯାଏଁ ବିମାନ ସେବା ବନ୍ଦ ରହିବ।
ଆମର ରନୱେ ରିକାର୍ପେଟିଂ ଓଭରଡ୍ୟୁ ଅଛି ଆକ୍ଚୁଆଲି। ଆଉ ସେଇଟା ଆମେ 1 ଅକ୍ଟୋବରରୁ, ଯେତେବେଳେ ମନସୁନରେ କମ୍ ହେଇଯିବ, ବର୍ଷା କମ୍ ହେଲା ପରେ, କାରଣ ବିଟୁମିନସ୍ କାମ ହ୍ୟୁମିଡ଼ିଟି, ବିନା ହ୍ୟୁମିଡ଼ିଟିରେ କାମ କରିବା ଦରକାର। ସେଥିପାଇଁ ଆମେ 1 ଅକ୍ଟୋବରରୁ ପ୍ଲାନ୍ କରିଛୁ ତାକୁ କରିବା ପାଇଁ। 8 ଘଣ୍ଟା ଏୟାରପୋର୍ଟ ବନ୍ଦ ରହିବ ରାତିରେ, ଆଉ ସେଇ ସମୟରେ ରନୱେ ରିକାର୍ପେଟିଂ ହେବ। ପ୍ଲସ୍ ଯେଉଁ କ୍ୟାଟ୍ 2 ଲାଇଟ୍ସର ଯେଉଁ ଫିଟିଙ୍ଗସ୍ ଲାଗିବ ସବୁ ଭିତରେ ରନୱେରେ, ସେଣ୍ଟର ଲାଇନ୍ ଲାଇଟ୍ସ ଆଉ ଥ୍ରେସୋଲ୍ଡ ଲାଇଟ୍ସ, ଏଣ୍ଡ ଲାଇଟ୍ସ, ଏଗୁଡ଼ା ସବୁ ଏମ୍ବେଡେଡ଼ ଲାଗିବ। ତ ଯେତେବେଳେ ରନୱେ ରିକାର୍ପେଟିଂ ହେବ, ସେଇ ସମୟରେ ଆଲାଇନମେଣ୍ଟ କରିକି ଆମେ ସେଗୁଡ଼ା ଲଗାଇବୁ। ରନୱେ ରିକାର୍ପେଟିଂର ବଜେଟ୍ ହେଉଛି, ଆମର ଯେଉଁ ଆୱାର୍ଡ଼ ହେଇଛି, ଆରାଉଣ୍ଡ 72 କରୋଡ଼ର, ଆଉ କ୍ୟାଟ୍ 2 ଲାଇଟ୍ସ ଯେଉଁ ଲାଗିବ 19 କରୋଡ଼। ଯେପର୍ଯ୍ୟନ୍ତ ରନୱେ ରିକାର୍ପେଟିଂ ସରିନି, ସେ ପର୍ଯ୍ୟନ୍ତ ଆମର 8 ଘଣ୍ଟା ଆମକୁ ଦରକାର। ତ ଆମେ ଆଇଦର 10ଟାରୁ 6ଟା ନହେଲେ 11ଟାରୁ 7ଟା ଏୟାରପୋର୍ଟ ବନ୍ଦ ରଖିବୁ। ସେଇ ସମୟରେ କିଛି ମୁଭମେଣ୍ଟ ହେବନି।